ନୂଆ ତରିକା, ଗ୍ରାହକ ସାଜି ଆସିବ, ଆଖି ଆଗରେ ଲୁଟି ନେବ। ଟଙ୍କା ଗଣିବା ଆଳରେ ଚୋରି। ମିଶନ ସଫଳ ହେବା ମାତ୍ରେ ବ୍ୟାଙ୍କରୁ ମାରିବ ଚମ୍ପଟ। ମାନିବାକୁ ପଡ଼ିବ ଚୋରର ବୁଦ୍ଧି, କେହି ବି ପାଉନଥିଲେ ଟେର୍। ହେଲେ ଚୋର ଘର ସବୁଦିନ ନଥାଏ ଅନ୍ଧାର। ଶେଷରେ ପୋଲିସ ହାତରେ ଧରାପଡ଼ିଛି ଆନ୍ତରାଜ୍ୟ ଚୋର। ଦେଖନ୍ତୁ ଏହି ଯୁବକଙ୍କୁ। ବେଶ ସ୍ମାର୍ଟ ଆଉ ଶିକ୍ଷିତ ଦେଖାଯାଉଥିବା ଯୁବକଙ୍କ କାରନାମା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏହି ଯୁବକକୁ ନେଇ ଭଦ୍ରକରେ ଚାଞ୍ଚଲ୍ୟ। ଠକ ନମ୍ବର 1, ବ୍ୟାଙ୍କକୁ ଯାଏ ନୋଟ୍ ବଦଳାଇବା ପାଇଁ, କିନ୍ତୁ ଉଦ୍ଦେଶ୍ୟ ଥାଏ ଭିନ୍ନ। ବ୍ୟାଙ୍କରୁ ବ୍ୟାଙ୍କ ବୁଲି ଟଙ୍କା ଗଣିବା ବେଳେ ନେଇଯାଏ ଟଙ୍କା। ଦେଖନ୍ତୁ ଏହି ଭିଡ଼ିଓ। ଦେଖିଲେ ତ କେମିତି ନୋଟ୍ ବଦଳାଇବାକୁ ଯାଇ କେମିତି ହାତ ସଫେଇ କରୁଛନ୍ତି ଯୁବକ ଜଣକ। ଏହାର ଟେର୍ ବି ପାଉନାହାନ୍ତି ବ୍ୟାଙ୍କ କର୍ମଚାରୀ। ଭଦ୍ରକ ଏସ୍ପି ଅଫିସ ନିକଟରେ ଏକ ଘରୋଇ ବ୍ୟାଙ୍କରୁ ଟଙ୍କା ବଦଳି କରିବା ପାଇଁ ଆସିଥିଲା। ଟଙ୍କା ଗଣିବା ଆଳରେ ହାତ ଛପେଇ କରି ଲୁଟିଥିଲା 10,000 ଟଙ୍କା। ପୁଣି ଭଦ୍ରକରେ ଅନ୍ୟ ଏକ ବ୍ୟାଙ୍କରେ ସମାନ ଭାବେ ହଡ଼ପ କରିଥିଲା ଟଙ୍କା। ଗଣତି ମଣତି ବେଳେ ଟଙ୍କା କମ୍ ହେଉଥିବାରୁ ସନ୍ଦେହରେ ସିସିଟିଭି ଦେଖିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଆଉ ଧରା ପଡ଼ିଥିଲା ଚୋରର କାରନାମା। ଚୋରର ଫଟୋ ଓ ଭିଡ଼ିଓ ଅନ୍ୟ ବ୍ୟାଙ୍କମାନଙ୍କୁ ପଠାଇ ଦିଆଯାଇଥିଲା। ଏପଟେ ଅନେକ ବ୍ୟାଙ୍କରେ ଚୋରି କରିବାରେ ସଫଳ ହେବା ପରେ ଲୋଭ ସମ୍ଭାଳି ପାରିନଥିଲା ଚୋର। ଅନ୍ୟ ବ୍ୟାଙ୍କରୁ ଏପରି ଟଙ୍କା ବଦଳି କରି ଚୋରି କରିବା ସମୟରେ ଚୋରକୁ ବାନ୍ଧି ଦେଇଥିଲେ। ପୋଲିସକୁ ଡାକି ଚୋରକୁ ଜିମା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଉପସ୍ଥିତ ଲୋକ। ଚୋର ଜଣକ ମଧ୍ୟପ୍ରଦେଶର ବୋଲି ସୂଚନା ମିଳିଛି। ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ କେମିତି ମଚାଉଛନ୍ତି ଲୁଟ୍? ଏଭଳି ଲୁଟ୍ ପଛରେ ଜଣେ ନା ଏ ନେଇ ରହିଛି କେଉଁ ଗ୍ୟାଙ୍ଗର ହାତ? ଅଭିଯୁକ୍ତକୁ ପୋଲିସର ପଚରାଉଚରା ପରେ ସାମ୍ନାକୁ ଆସିପାରେ ସତ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।